ପ୍ରେମ ହେଲା।
ମା ତ ପଳେଇଲା, ଏବେ ଗା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା। ହଁ, ତତେ ଦେଖିଦେଲା ପରେ ସେଇଦିନ ନିରୋଳାରେ ଛାତି ତଳେ ଛାତି ତଳେ ଫଗୁଣର ଋତୁ ଆସିଲା। ମୋ ହୃଦୟ କିଛି ଲେଖିଲା, ତୋ ହୃଦୟ କିଛି ପଢ଼ିଲା। ମୋ ହୃଦୟ କିଛି ଲେଖିଲା, ତୋ ହୃଦୟ କିଛି ପଢ଼ିଲା। ଦୁଇ ହୃଦୟର ଲେଖା ପଢ଼ା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ରାତି ଯାଏ ରାତି ଆସେ, ତାରା ଫୁଟେ ଜହ୍ନ ହସେ। ମନେ ପଡ଼େ ମନେ ପଡ଼େ କଥା ଯେତେ ତୋ ସାଥିରେ। ଅଳପ କହୁ ତୁ ମତେ, ଅଳପ କହେ ମୁଁ ତତେ। ଝରି ପଡ଼େ ଝରି ପଡ଼େ ତାରା ଫୁଲ ମୋ ହାତରେ। ମୋ ହୃଦୟ କିଛି ଗାଇଲା, ତୋ ହୃଦୟ କିଛି ଗାଇଲା। ମୋ ହୃଦୟ କିଛି ଗାଇଲା, ତୋ ହୃଦୟ କିଛି ଗାଇଲା। ହୃଦୟର ସ୍ୱର ମିଶିଗଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଲା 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 ଲା, ହୁଁ ହୁଁ ହୁଁ, ଧୀରେ ଧୀରେ ଆହା ଆହା।
ବଢ଼ିଆ ଗୀତଟେ ମିଳିଛି ତମକୁ। ଫାର୍ଷ୍ଟ ଅଫ୍ ଅଲ୍ ଯୋଉଟାକି ବହୁତ ହିଟ୍ ଗୀତଟା, ସମସ୍ତେ ଅଲମୋଷ୍ଟ ଶୁଣିଛନ୍ତି। ତେଣୁ ଗୋଟେ ହିଟ୍ ଗୀତରେ ପରଫର୍ମ କରିବା ବେଶୀ ଚ୍ୟାଲେଞ୍ଜିଂ। ତେଣୁ ପରଫର୍ମାନ୍ସଟି ମୋତେ ତ ବଢ଼ିଆ ଲାଗିଛି, କିନ୍ତୁ ଜଜ୍ ମାନଙ୍କୁ କେମିତି ଲାଗିଛି ଟିକେ ପଚାରି ବୁଝିବା ପାଇଁ ଚାହିଁବୁ। ଅର୍ପିତା।
ତମର ଭୋକାଲ ଟିମ୍ବରଟା ବହୁତ ନିଆରା ଆଣ୍ଡ ବହୁତ ଓପନ୍ ଥ୍ରୋଟ୍ ଗାଅ ତମେ।
ମୋ ହୃଦୟ କିଛି କହିଲା,
ସେଇଟା ହିଁ ବହୁତ ଭଲ ଲାଗେ। ଯେକୌଣସି ଗୀତ ବି ତମେ ଗାଅ, ତମେ କେବେ ବି ସେ ସିଙ୍ଗରକୁ ଇମିଟେଟ୍ କରିକି, ତା ଭଏସ୍କୁ ଇମିଟେଟ୍ କରିକି ଗାଇବା ପାଇଁ ଚେଷ୍ଟା କରନି। ପ୍ରାୟ ସିଙ୍ଗର ସେୟା କରନ୍ତି, ସେଇ ଭୁଲଟି ହେଇଯାଏ, ବଟ୍ ତମ ଦ୍ୱାରା ଆଜି ପର୍ଯ୍ୟନ୍ତ ମୁଁ ସେଇ ଭୁଲଟା ଦେଖିନି। ଆଣ୍ଡ ଏଇ ଗୀତଟି ବି ଯେଉଁ ଗାଇଲ, ଏଇଟା ନମିତା ମ୍ୟାମ୍ ଗାଇଛନ୍ତି ଓରିଜିନାଲି ଆଣ୍ଡ ଅଭିଜିତ ସାର୍ ଗାଇଛନ୍ତି, ଅଭିଜିତ ଭଟ୍ଟାଚାର୍ଯ୍ୟ। ତ ତମେ ତମ ହିସାବରେ ଗାଇଲ ଏ ଗୀତଟା, ତମ ଭଏସ୍ରେ ଆଜି ଶୁଣିକି ଏକଦମ ଅଲଗା ହିଁ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଆଣ୍ଡ ଓପନ୍ ଥ୍ରୋଟ୍ ସିଙ୍ଗିଂରେ ବି ତମେ ଯେଉଁ ଏକ୍ସପ୍ରେସନ୍ସ ଗୋଟେ ଗୋଟେ ଜାଗାରେ ଦେଇ ଦେଉଛ ନା, ବହୁତ ବଢ଼ିଆ ଲାଗୁଛି। ସୋ କିପ୍ ଇଟ୍ ଅପ୍। ବହୁତ ଖୁସି ଲାଗୁଛି ତମ ଭିତରେ ଇମ୍ପ୍ରୁଭମେଣ୍ଟସ୍ ଦେଖିକି କିଛି ଅଳ୍ପ ଦିନରେ ହିଁ। ସୋ ଆଶା କରୁଛି ନିହାତି ଆଗକୁ ବି ଏଇ ପ୍ରଚେଷ୍ଟା ତୁମର ଜାରି ରହିବ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ସିଙ୍ଗିଂ ଶୁଣିବାକୁ ମିଳିବ ତମଠୁ, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବାକୁ ମିଳିବ। All my best wishes, thank you.
Thank you ma'am.
ଏ ଧୀରେ ଧୀରେ ପ୍ରେମ କାହା ସହିତ ହେଲା?
ସାର୍, କାହା ସହିତ ବି ନୁହେଁ, କେବଳ ସଙ୍ଗୀତ ସହିତ।
ସେ ମୁଁ କହିଲି କାଳେ ସେ ମନା କରି ଜୋର ଜୋର ପ୍ରେମ କରିବନି, ସେଇଥିପାଇଁ ଧୀରେ ଧୀରେ ପ୍ରେମ ହେଇଛି। ଯାହା ହଉ, ବଢ଼ିଆ ଲାଗିଲା। ବନସ୍ମିତାକୁ ଆମେ ଯେଉଁଠୁ ଛାଡ଼ିଥିଲୁ, ଯାହା ହଉ ସେଇଠୁ ବହୁତ ବିକଶିତ ହେଇଛ, ଆଗକୁ ଯାଇଛ, ଭାରି ଖୁସି ଲାଗିଲା। ବନସ୍ମିତା ରଣା, ତମକୁ ଗୀତ ଗାଇବାର କାଇଦା ଜଣା। ବନସ୍ମିତା ରଣା, ତମ ଗୀତ ଗାଇବାର କାଇଦା ଜଣା, ତମ ପାଖରେ ସୁର ଲୟ ତାର କିଛି ନାହିଁ ଆଉ ଊଣା। ବଢ଼ିଆ, ମାଡ଼ି ଚାଲ, ମାଡ଼ି ଚାଲ।
ଧନ୍ୟବାଦ ସାର୍।
ଓଡ଼ିଶାର ନୂଆ ସ୍ୱର ଯେତେବେଳେ ତୁମେ ଭାଗ ନେଇଥିଲ, ସେଇ ଟାଇମ୍ରେ ଆମ ସମସ୍ତଙ୍କ ମନରେ ଗୋଟିଏ ଅଫସୋସ ଥିଲା କି ବନସ୍ମିତା ଏତେ ସୁନ୍ଦର ଗାଉଛନ୍ତି, ତାଙ୍କ ଟିମ୍ବର ଏତେ ଭଲ, କିନ୍ତୁ ଟିକେ ଫିଲ୍ର କାହିଁକି କମି ହେଇଯାଉଛି। ଆଉ ସେଇ ଜିନିଷଟା ତୁମେ ଆକ୍ଚୁଆଲି ସଂଶୋଧନ କରିଦେଇଛ ଏବଂ ତୁମର ଏଇ ପରଫର୍ମାନ୍ସ ତାର ଗୋଟେ ପ୍ରୁଫ୍ ଥିଲା କି ତୁମେ ନିଜ ଉପରେ କାମ କରିଛ, ପରିଶ୍ରମ କରିଛ ଏବଂ ଚେଷ୍ଟା କରିଛ ଶୁଣିବା ପାଇଁ କି ଆକ୍ଚୁଆଲି ଯେଉଁ ଫିଲ୍ର ଜିନିଷଟା ଆମେ ତୁମ ଗାୟିକୀରେ ଖୋଜୁଥିଲୁ, ସେଟାକୁ ତୁମେ କେମିତି ଆଣିପାରିବ ନିଜ ଗାୟିକୀରେ। ଆଉ ସେଇଟା ପାଇଁ ମୁଁ ବେଶୀ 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 ଧନ୍ୟବାଦ ଦେବି ତୁମକୁ ଆଉ କଂଗ୍ରାଚୁଲେଟ୍ କରିବି। Thank you.
Thank you ma'am.
Thank you.
Banasmita, ତମର ହସର ଗୋଟେ ଯାଦୁକରୀ ଅଛି। ତମେ ଓଠ ବନ୍ଦ କରିକି ବି ବହୁତ କଥା କହିଦେଇ ପାରୁଛ। ଆଖିରେ ବି ଯାଦୁକରୀ ଅଛି ଏବଂ ଭଏସରେ ବି ଯାଦୁକରୀ ଅଛି। ଏଥିପାଇଁ ମୁଁ
କୋଉ ଯାଦୁ, କୋଉ ଯାଦୁ ଏଟା ଯୋଉ?
ଯାଦୁ ମାନେ ଗୋଟେ ଅଦ୍ଭୁତ ଜିନିଷ।
ଓ, ମୁଁ କହିଲି ଯୋଉ ନଗାନ୍ତି ମଲମ, ଯାଦୁ ମଲମ, ସେ ଯାଦୁ।
ନା। ତ ଭିତରେ ଯାହା ପୋଟେନ୍ସିଆଲିଟି, ଯାହା ଫୋର୍ସ, ଯାହା ଦେବା କଥା ସବୁ ଦେଇକିରି ଗାଇଲ ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗିଲା। Keep it up, God bless you.
Thank you.
ଧୀରେ ଧୀରେ ପ୍ରେମ ହେଲା।
So wishing you all the best. Wait କରିବା ତମ ଅପୋଜିସନରେ କେମିତିକା ତମ କମ୍ପିଟିଟର ଗାଉଛନ୍ତି। Thank you.
ଆହା ଆହା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।